ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ ତେଜିଛି ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁରରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଯାଇଛନ୍ତି ବର୍ତ୍ତମାନ ଚାଷୀଙ୍କ ସମସ୍ୟା ବାବଦରେ ବୁଝିବାକୁ। ରେଙ୍ଗାଳି ବିଧାୟକ ନାଉରୀ ନାୟକ, ଯାହା ଦୃଶ୍ୟ ଦେଖିପାରୁଛନ୍ତି, ରେଙ୍ଗାଳି ଏବଂ ପଶ୍ଚିମ ଓଡ଼ିଶା, ସମ୍ବଲପୁର, ବରଗଡ଼ ସବୁଆଡ଼େ ଦେଖିବାକୁ ମିଳିଛି ଚାଷୀଙ୍କର ପ୍ରବଳ ଅସନ୍ତୋଷ ରହିଛି। ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି, ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ରେଙ୍ଗାଳି ବିଧାୟକ ନାଉରୀ ନାୟକ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେଠି ପହଞ୍ଚିକି ଚାଷୀଙ୍କର ସମସ୍ୟା ବାବଦରେ ବୁଝିବା ପାଇଁ ପହଞ୍ଚିଛନ୍ତି। ତେବେ ଚାଷୀ ପ୍ରତିବାଦ କରୁଛନ୍ତି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଆଜି ଚାରିଜଣ ବିଧାୟକଙ୍କ ଘର ସାମ୍ନାରେ ପ୍ରତିବାଦ କରିବେ ଏବଂ ରାସ୍ତା ରୋକ କରିବେ। ତେବେ ଏଭଳି ଗତିରୋଧ ଯେଉଁ ଦେଖିବାକୁ ମିଳିଛି ଚାଷୀଙ୍କ ଭିତରେ ଅସନ୍ତୋଷକୁ ନେଇ, ଆଉ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ଯେହେତୁ ଅନଲାଇନ୍ ଟୋକନ ବ୍ୟବସ୍ଥାରେ କିଛି କିସମର ଧାନ ରହି ଅନୁମତି ରହିଛି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଉ। ଯେପର୍ଯ୍ୟନ୍ତ ଅନଲାଇନ୍ ଟୋକନ ବ୍ୟବସ୍ଥା ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଧାନ ବିକିବେ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ସମ୍ବଲପୁରରୁ ରେଙ୍ଗାଳି ବିଧାୟକ ନାଉରୀ ନାୟକ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଆନ୍ଦୋଳନରତ ଚାଷୀମାନଙ୍କୁ ବର୍ତ୍ତମାନ ବୁଝାଇବା ପାଇଁକି ପ୍ରୟାସ ଚାଲିବ। ଏବଂ ଚାଷୀମାନଙ୍କ ଆନ୍ଦୋଳନ ଯାହା ଗାଡ଼ି ମଧ୍ୟ ଦେଖିପାରୁଛନ୍ତି, ଧାନ ଗାଡ଼ି ସବୁ ପହଞ୍ଚିଛି। ଚାଷୀମାନେ ତାଙ୍କ ଗାଡ଼ି ସହିତ ଆସିଛନ୍ତି। ଗାଡ଼ିକୁ ରାସ୍ତାରେ ହିଁ ରଖିକି ଅବରୋଧ କରିବାର ତାଙ୍କର ନିଷ୍ପତ୍ତି ନେଇଛନ୍ତି। ସେମାନେ ଧାନର ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଅନଲାଇନ୍ ଟୋକନ ବ୍ୟବସ୍ଥା ବନ୍ଦ ହୋଇନାହିଁ, ସେମାନେ ଧାନ ବିକିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ଚାରି ବିଧାୟକଙ୍କ ଘର ଆଗରେ ଚାଷୀମାନେ ଧାନ ରଖି ରାସ୍ତା ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଚାଷୀଙ୍କ ମଧ୍ୟରେ। ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରିକୁ ନେଇ ବର୍ତ୍ତମାନ ଅସନ୍ତୋଷ ଚାଷୀଙ୍କ ମନରେ। ଏହାକୁ ନଜରରେ ରଖି ବିଧାୟକଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ପହରା ମଧ୍ୟରେ ରହିଛି ବିଧାୟକଙ୍କ ଘର। ଚାରି ବିଧାୟକଙ୍କ ଘର ସାମ୍ନାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି, ଯେହେତୁ ଚାଷୀଙ୍କର ଆନ୍ଦୋଳନ ବର୍ତ୍ତମାନ ଉଗ୍ର ରୂପ ନେବାକୁ ଯାଉଛି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ ଚାଷୀ, ଆଉ ଆଜି ଚାରି ବିଧାୟକଙ୍କ ଘର ସାମ୍ନାରେ ଚାଷୀମାନେ ତାଙ୍କର ଧାନ ଗାଡ଼ି ସହିତ ପହଞ୍ଚିଛନ୍ତି। ଲମ୍ବା ଧାଡ଼ି ରହିଛି, ଲମ୍ବା ଲାଇନ୍ ରହିଛି ଗାଡ଼ିର। ସେ ଧାନ ଗାଡ଼ି ନେଇକି ଚାଷୀମାନେ ପହଞ୍ଚିଛନ୍ତି ବିଧାୟକଙ୍କ ଘର ସାମ୍ନାରେ। ବର୍ତ୍ତମାନ ରେଙ୍ଗାଳି ବିଧାୟକ ନାଉରୀ ନାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ଚାଷୀଙ୍କ ଆନ୍ଦୋଳନ ଯାହା ତେଜିବାରେ ଲାଗିଛି, ବର୍ତ୍ତମାନ ବିଧାୟକଙ୍କୁ ସେମାନେ ଜଣାଇବେ ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଚାଷୀଙ୍କ ଏହି ଟୋକନ ବ୍ୟବସ୍ଥା ନେଇ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଛନ୍ତି। ବିଷ୍ଣୁ, ବର୍ତ୍ତମାନ ରେଙ୍ଗାଳି ବିଧାୟକ ନାଉରୀ ନାୟକ ପହଞ୍ଚିଛନ୍ତି, ତେବେ ବର୍ତ୍ତମାନ ଚାଷୀ ଆନ୍ଦୋଳନର ରୂପ ଯାହା ତାକୁ ଦେଖିକିନି କିଭଳି ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ବାସଭବନରେ ଚାଷୀମାନେ କହିବା ଅନୁସାରେ ସିଧାସଳଖ ଧାନ ଗାଡ଼ି ଆଣିକି ତାଙ୍କ ବାସଭବନର ରାସ୍ତାକୁ ଜାମ୍ କରିଛନ୍ତି ଚାଷୀ। ଯେହେତୁ ଗତକାଲି ଚାଷୀମାନେ ଯେଉଁ ଘୋଷଣା କରିଥିଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ରହିଛି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଯଦି ଉଚ୍ଛେଦ କରାଯାଉଛି, ତ ଯେଉଁ ବିଧାୟକ ଅଛନ୍ତି, ଚାରିଜଣ ବିଧାୟକ, ସେଇ ଚାରିଜଣଙ୍କ ବିଧାୟକଙ୍କ ବାସଭବନର ଜାମ୍ କରିଦିଆଯିବ। ଆଉ ଆଜି ଆପଣ ତାର ସିଧାସଳଖ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ, ଯେଉଁ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଧାନ ନେଇକି ଆସିଛନ୍ତି ଆଉ ସେମାନେ ସିଧାସଳଖ ଜାମ୍ କରିଛନ୍ତି ରେଙ୍ଗାଳି ବିଧାୟକଙ୍କ ବାସଭବନ ରାସ୍ତାକୁ। ଦୁଇଟି ଗାଡ଼ି ଏଠିକି ଆସିଛି, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ରାସ୍ତା ଜାମ୍ କରାଯାଇଛି। ସିଧାସଳଖ ଚାଷୀଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ତାଙ୍କ ଦାବି ରହୁଛି। ସାର୍, କ'ଣ ଦାବି ରହୁଛି? ଆଜି ଜାମ୍ କରୁଛନ୍ତି ବିଧାୟକଙ୍କ ପ୍ରଥମ ପର୍ଯ୍ୟାୟରେ ନାଉରୀ ନାୟକଙ୍କ ବାସଭବନ ରାସ୍ତା ଜାମ୍ କଲେଣି, କ'ଣ ଦାବି ରହୁଛି?
ଆମେ ଯେ ଟୋକନ ବ୍ୟବସ୍ଥା ବିରୋଧ କରୁଛୁ, ଆମର ନିକେ ଆମର ସବୁ ବିଧାୟକ ମାନେ ଆଇଥିଲେ, ଶାସକ ଦଳ ବିଧାୟକ ମାନେ ଆଇଥିଲେ ଆଉ ବିରୋଧୀ ଦଳ ବିଧାୟକ ମାନେ ଆଇଥିଲେ। ଏମାନେ କହିଥିଲେ ଆମର ଯେତେବେଳେ ବିଧାନସଭା ଚାଲବା ଆମେ ସେମାନେ ଉପସ୍ଥାପିତ କରବୁ, କିନ୍ତୁ ସେମାନେ ବିଧାନସଭାରେ ପଦେ ବି ନାଇଁ କହିଲେ କି ବିଧାନସଭାକେ ଗଲେ ନାହିଁ। ଏମାନେ ଖାଲି ଆମର ଉପରେ ଦେଖିନା ଚାଷୀମାନଙ୍କୁ ସାହାଯ୍ୟ ବୋଲୁଛନ୍, ଆଉ ସେମାନେ ବି ଆମ ସବୁବେଳେ କିଛି କହିବାର ନାହିଁ। ସେମାନେ ଆମର
ନିହାତି ପକ୍ଷେ ଯେଉଁ ବିଧାୟକ ମାନେ ଅଛନ୍ତି ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନ ଜାଗାରେ ଚାଷୀଙ୍କୁ ଯେ ଉପସ୍ଥାପନା କରିବେ ଏ ସମସ୍ୟା ବିଧାନସଭାରେ, କିନ୍ତୁ ଗୋଟିଏ ବି ପଦ କୌଣସି ବିଧାୟକ ବର୍ତ୍ତମାନ ପର୍ଯ୍ୟନ୍ତ ନ କହିବା ଚାଷୀଙ୍କୁ ଅସନ୍ତୋଷ କରିଛି। ଭାଇ, ଗତକାଲି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜାମ୍ କଲେ, ଆଜି ବିଧାୟକମାନଙ୍କ ବାସଭବନ ଜାମ୍ କରୁଛନ୍ତି, ୟା ପରେ କ'ଣ ରହିବ ଆନ୍ଦୋଳନର ରୂପରେଖ?
ଆଗକେ ରାସ୍ତା ରୋକ ହେବା ଆଉ ଅନିର୍ଦ୍ଦିଷ୍ଟ କାଳ ଏକ ରାସ୍ତା ରୋକ ହେବା। ଜବ ତକ ଆମର ସେ ଆସିକରି ଯଦି ଆମକୁ ସେ ରାସ୍ତା ଧାନ କିଣିବେ, ଟୋକନ ବ୍ୟବସ୍ଥା ବନ୍ଦ ହେବା, ତାପରେ ରାସ୍ତାରୁ ଆମେ ହଟମୁ।
ନିହାତି ପକ୍ଷେ ଆଗାମୀ ଦିନରେ ରାସ୍ତା ରୋକ ହେବ। ଆମେ ସିଧାସଳଖ କଥା ହେଉଛନ୍ତି, ପଚାରିବା, ଜଣେ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣଙ୍କୁ ପ୍ରତିଶ୍ରୁତି ହେଇଥିଲେ ବିଧାୟକ ମାନେ ଆପଣଙ୍କ ଆନ୍ଦୋଳନ ଜାଗାକୁ ଦେଇ, କିନ୍ତୁ ଉପସ୍ଥାପନା କରିପାରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖୁନ୍, ସେଥିର୍ଲାଗି ତ ଆଜ ବିଧାୟକମାନଙ୍କର, ଚାରି ବିଧାୟକମାନଙ୍କର ସମ୍ବଲପୁର ଜିଲ୍ଲାର ତାଙ୍କର ଘର ଆଡ଼କେ ଆଣିକିରି ଧାନ ଆମେ ରଖିଛୁ। ଯେହେତୁ ଚାଷୀର କଥା ସେମାନେ ରଖି ନାଇଁ ପାରିଲେ, ଯେନ୍ଟା ଜବାବ ଦିଆହେଇଥିଲେ, ଯେହେତୁ ଆମର ଜନପ୍ରତିନିଧି ଆନ୍ ସେ ଚାଷୀର କଥା ଆମର ଉଠାଲେ ନାହିଁ, ଆଉ ଯେନ୍ ଟୋକନ ବ୍ୟବସ୍ଥା କରିଛନ୍ ସରକାର, ସେଟା ଚାଷୀ ଯେନ୍ ସୁବିଧା ପାଉଥିଲା ସେଠୁ ବେଶୀ ଅସୁବିଧା ହେଉଛି। ଆଉ ଆଜି ସାରା ସମ୍ବଲପୁର ଜିଲ୍ଲାରେ ସେ ଆନ୍ଦୋଳନ, ଏଇଟା ପ୍ରତିକାତ୍ମକ ଆନ୍ଦୋଳନ। ଏଇଟା ଯଦି ନାଇଁ ମାନବା, ଆସବା କାଲି ପୁରା ରାଜରାସ୍ତାକେ ଚାଷୀ ଓହ୍ଲାବା, ଧାନ ଧରିକି ଓହ୍ଲାବା। ଜବ ତକ ଫାଇନାଲ ନାଇଁ ହେବା, ସେତେ ଦିନ ତକ ଚାଷୀ ସେ ରାଜରାସ୍ତାରେ ପଡ଼ି ରହିଥିବା।
ନିହାତି ପକ୍ଷେ ଯଦି ଦାବି ପୂରଣ ନ ହେଉଛି, ତାହେଲେ ସିଧାସଳଖ ଓ ରାଜରାସ୍ତାକୁ ଓହ୍ଲାଇବ ଚାଷୀ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଇଏ ବାସଭବନ, ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଚାଷୀଙ୍କ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ଯେହେତୁ ଯେଉଁ ପ୍ରତିଶ୍ରୁତି ଥିଲା ବିଧାୟକମାନଙ୍କ, ଚାରି ଜଣ ବିଧାୟକମାନଙ୍କ, ସେ ପ୍ରତିଶ୍ରୁତି ସେମାନେ ପାଳନ କରିନଥିବା କଥା କୁହାଯାଉଛି। ସେମାନେ ଯେଉଁ ବିଧାନସଭାରେ କଥା ଉପସ୍ଥାପନା କରିବା କଥା, ସେଭଳି ଯେଉଁ ଚାଷୀଙ୍କର ସମସ୍ୟା ସେ ଉପସ୍ଥାପନା କରିନଥିବା ସେମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ଚାଷୀ ଅଶାନ୍ତି ବୃଦ୍ଧି ପାଉଛି। ଆଉ ଆଜି ଚାଷୀମାନେ ପ୍ରଥମ ପର୍ଯ୍ୟାୟରେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ବାସଭବନରେ ରାସ୍ତା, ଯେଉଁ ବାସଭବନର ରାସ୍ତାକୁ ଜାମ୍ କରୁଛନ୍ତି। ୟା ପରେ ପର୍ଯ୍ୟାୟକ୍ରମେ ଆଉ ଯେଉଁ ରହୁଛନ୍ତି ସମ୍ବଲପୁର ସହରରେ ତିନି ଜଣ, ଦୁଇ ଜଣ ବିଧାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ରୋହିତ ପୂଜାରୀ, ତାଙ୍କ ବାସଭବନକୁ ମଧ୍ୟ ଜାମ୍ କରିବେ। ଓ ତାପରେ ରେଙ୍ଗାଳି ଯେଉଁ ରହୁଛନ୍ତି କୁଚିଣ୍ଡା ବିଧାୟକ, ତାଙ୍କ ବାସଭବନକୁ ମଧ୍ୟ ଜାମ୍ କରାଯିବ। କୁଚିଣ୍ଡାରେ ଯେଉଁ ବିଧାୟକ ଅଛନ୍ତି, ଯେଉଁ ଅଞ୍ଚଳର ବିଧାୟକ, ସେମାନେ ସେଇ ଅଞ୍ଚଳର ଚାଷୀମାନେ ଆସିକି ତାଙ୍କ ଧାନ ଧରିକି ଆସି ସେମାନଙ୍କ ଗେଟ୍ ସମ୍ମୁଖରେ ରଖିବେ ଆଉ ପ୍ରତିବାଦ କରିବେ, ନାରାବାଜି କରୁଛନ୍ତି। ଆମେ ସିଧାସଳଖ ଦେଖୁଥିବେ, ନାରାବାଜି ମଧ୍ୟ ଚାଲିଛି। ତ କୋଉଠି ନା କୋଉଠି ଚାଷୀ ଅଶାନ୍ତି ବର୍ତ୍ତମାନ ବୃଦ୍ଧି ପାଉଛି ସମ୍ବଲପୁରରେ। ଆଉ ଆଗାମୀ ଦିନରେ ଯଦି ଆଜି ଏହାର ସମାଧାନ ହେଉଛି, ହୁଏତ ଆସନ୍ତାକାଲି ରାସ୍ତାରୋକ ମଧ୍ୟ ଚାଷୀ କରିପାରେ ଧାନ ଧରି।
ତେବେ ଆସନ୍ତାକାଲି ରାସ୍ତା ରୋକ ମଧ୍ୟ କରିପାରନ୍ତି। ବିଷ୍ଣୁ ଦ୍ୱିବେଦୀ, ଆଚ୍ଛା, ବିଧାୟକଙ୍କ ଘର ବାହାରେ ବର୍ତ୍ତମାନ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ବିଧାୟକଙ୍କ ଘର ପକ୍ଷରୁ କିଛି ସୂଚନା ମିଳିପାରୁଛି, କିଛି ପ୍ରତିକ୍ରିୟା ଦେଉଛନ୍ତି? ଯେହେତୁ ଚାଷୀଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି ଏବଂ ତାଙ୍କ ଧାନ ପଡ଼ି ରହିଛି, ଯାହା ସେମାନେ ଅଭିଯୋଗ କରିଛନ୍ତି, ଯେପର୍ଯ୍ୟନ୍ତ ବିକ୍ରି ନ ହୋଇଛି ଏଭଳି ଆନ୍ଦୋଳନରେ ବସି ରହିବେ ସେମାନେ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଧାୟକଙ୍କ ବାସଭବନ ଘେରାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଯେଉଁ ପରିବାର ଲୋକ ରହୁଛନ୍ତି ଭିତରେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭା ଚାଲିଲା ବେଳେ ବିଧାୟକମାନେ ଭୁବନେଶ୍ୱରରେ ରହିଛନ୍ତି, ଯେହେତୁ ବିଧାନସଭା ଚାଲିଛି, ତେଣୁକରି ଏଠି କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆଶା କରିବା ଭୁବନେଶ୍ୱରରେ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଯେହେତୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛି ତାଙ୍କ ଜନପ୍ରତିନିଧିଙ୍କ ଉପରେ, ଯେହେତୁ ସେମାନେ ମଧ୍ୟ ଜନପ୍ରତିନିଧି ବାଛିଥିଲେ, ସେମାନେ ମଧ୍ୟ ଭୋଟ ଦେଇଥିଲେ, ତ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚାଷୀଙ୍କ ଯେଉଁ ଆନ୍ଦୋଳନ ଚାଲିଥିଲା ଯେ ତାଙ୍କର କଥାକୁ ଉପସ୍ଥାପନା କରିବେ, ତାଙ୍କର ଯେଉଁ ଦୁଃଖ ରହିଛି ତା ଉପସ୍ଥାପନା କରାଯିବ, ସରକାରୀ ସ୍ତରରେ ଆଲୋଚନା କରିବ, ସେ କୋଉଠି ନା କୋଉଠି ବିଫଳ ହେଇଛି ଚାଷୀ ଅଭିଯୋଗ କରୁଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ହେଇଛି। ଆଉ ପ୍ରଥମ ପର୍ଯ୍ୟାୟ ଗତକାଲି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ଥିଲା, ବାଟ ଥିଲା, ତାକୁ ବାଟକୁ ଜାମ୍ କରିଥିଲା। ଆଉ ଆଜି ବିଧାୟକମାନଙ୍କର ବାସଭବନର ଯେଉଁ ଗେଟ୍ ରହିଛି ତାକୁ ଜାମ୍ କରାଯାଉଛି। ଏଠି ଯେଉଁ ରେଙ୍ଗାଳି ବିଧାୟକ ଯେଉଁ ବାସଭବନ ଜାମ୍ କରିଛନ୍ତି, ରେଙ୍ଗାଳି ନିର୍ବାଚନ ମଣ୍ଡଳୀୟ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଏଠିକି ଆସିଛନ୍ତି ଶୋଭାଯାତ୍ରାରେ, ଧାନ ଗାଡ଼ି ଦୁଇଟିକୁ ଧରିକି ଆସିଛନ୍ତି ଆଉ ତାପରେ ସିଧାସଳଖ ଜାମ୍ କରିଛନ୍ତି ବିଧାୟକଙ୍କ ବାସଭବନ।
ତେବେ ବିଧାୟକଙ୍କ ବାସଭବନ ଜାମ୍ କରିଛନ୍ତି। ବାସଭବନ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଛି ଚାଷୀଙ୍କର। ଯେହେତୁ ତାଙ୍କ ଜନପ୍ରତିନିଧି ରହିଛନ୍ତି, ଯିଏକି ଜନତାଙ୍କ ସମସ୍ୟା ପାଇଁ ରହିଛନ୍ତି, ଚାଷୀଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି। ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଚାଷୀଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ କାଲି ଘେରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଚାଷୀଙ୍କ ମଧ୍ୟରେ। ତେବେ ସମ୍ବଲପୁରରେ କୁଚିଣ୍ଡା ବିଧାୟକଙ୍କ ବାସଭବନ ଘେରିବାର କାର୍ଯ୍ୟକ୍ରମ ରହିଛି, ନିଷ୍ପତ୍ତି ରହିଛି ଚାଷୀଙ୍କର। ଏହା ସହିତ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘରେ, ଜୟନାରାୟଣ ମିଶ୍ରଙ୍କ ବାସଭବନ ସାମ୍ନାରେ ମଧ୍ୟ ପ୍ରତିବାଦ କରିବେ ଚାଷୀ। ବର୍ତ୍ତମାନ ରେଙ୍ଗାଳି ବିଧାୟକଙ୍କ ବାସଭବନ ସାମ୍ନାରେ ଚାଷୀମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଧାନ ଗାଡ଼ି ମଧ୍ୟ ଆଣିକି ଲମ୍ବା ଲାଇନ୍ କରି ରଖିଛନ୍ତି ଚାଷୀମାନେ। ବିଷ୍ଣୁ, ତେବେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ସମ୍ବଲପୁରରେ ଦେଖିବାକୁ ମିଳିଛି, ବିଧାୟକଙ୍କ ଘର ସାମ୍ନାରେ ସେମାନେ ପହଞ୍ଚିଛନ୍ତି, ବାସଭବନ ଆଗରେ ପ୍ରବଳ ପ୍ରତିବାଦ କରୁଛନ୍ତି, ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ଧାନ ଯେଉଁ ପଡ଼ି ରହିଛି, ବର୍ତ୍ତମାନ କ'ଣ କରିବେ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏପଟେ ଜନ ଅସନ୍ତୋଷ ମଧ୍ୟ ତାଙ୍କର ବଢ଼ିବାରେ ଲାଗିଛି।
ନିହାତି ପକ୍ଷରେ ଆପଣ ଯାହା କହୁଛନ୍ତି, ଯେହେତୁ ଚାଷୀମାନଙ୍କ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି, ଖଳାରେ ପଡ଼ି ରହିଛି, ତ ଚାଷୀମାନଙ୍କ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ହେଉଛି। ଆପଣ ଦେଖନ୍ତୁ, 15 ତାରିଖ ଦିନ ଯେତେବେଳେ ଅନଲାଇନ୍ ବ୍ୟବସ୍ଥା ଥିଲା, ତା ଆଗରୁ ମଧ୍ୟ ଚାଷୀମାନେ ଯେତେବେଳେ ଧାନ କିଣିବା ପ୍ରସ୍ତୁତି ବୈଠକ ଚାଲିଥିଲା, ସେହି ସମୟରେ ମଧ୍ୟ ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଅନଲାଇନ୍ ବ୍ୟବସ୍ଥାକୁ ବିରୋଧ କରିଥିଲେ। ଯେତେବେଳେ 15 ତାରିଖ ଦିନ ଧାନ କିଣିବା ପାଇଁ ମଣ୍ଡି ଖୋଲାଗଲା, ଜିଲ୍ଲା ପ୍ରଶାସନର ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା ସେମାନେ ଖୋଲିଥିଲେ, କିନ୍ତୁ ସେଠି ବିରୋଧ କରି ଚାଷୀମାନେ ଧାନ ବିକି ନଥିଲା, 72 ଘଣ୍ଟାର ମହଲତ ଦେଇଥିଲେ। ଗତକାଲି ଯେତେବେଳେ 72 ଘଣ୍ଟାର ମହଲତ ସରିଥିଲା, ସେତେବେଳେ ଚାଷୀମାନେ ଉଗ୍ର ରୂପ ଧରିଥିଲା। ବୈଠକ କଲା ନିଷ୍ପତ୍ତି ପରେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ଗେଟ୍ ରହୁଛି, ଗେଟ୍ ଗୁଡ଼ିକୁ ଜାମ୍ କରିଦେଇଥିଲେ। କିନ୍ତୁ ତାର ପରେ ଦେଖିଲେ କୌଣସି ସମାଧାନ ନହେଲା, ସରକାରୀ ସ୍ତରରୁ କୌଣସି ବାଟ ନ ଫିଟିଲା, ତାପରେ ସେମାନଙ୍କ ଘୋଷଣା ଥିଲା ଯେ ଯେଉଁ ବିଧାୟକମାନେ ଅଛନ୍ତି, ଶାସକ ଦଳ ବିରୋଧୀ ଦଳ ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ବାସଭବନ ସାମ୍ନାରେ ଧାନ ଗାଡ଼ି ରଖାଯିବ, ଜାମ୍ କରାଯିବ ଆଉ ତାଙ୍କ ସାମ୍ନାରେ ଧାରଣା ଦିଆଯିବ, ତାହେଲେ ପ୍ରତିବାଦ କରାଯିବ। ଯେହେତୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯେଉଁ ପ୍ରତିଶ୍ରୁତି ତାଙ୍କ ପାଖରେ, ଚାଷୀମାନଙ୍କ ପାଖରେ ରଖିଥିଲେ ଆନ୍ଦୋଳନ ହେଉଥିବା ସ୍ଥାନରେ, ସେଇ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ତେଣୁକରି ଚାଷୀ ଅସନ୍ତୋଷ ହେଇଥିଲେ ଯେ ପ୍ରଥମେ ତାଙ୍କ ବାସଭବନ ଆଗରେ ଯେଉଁ ରହୁଛି ଧାନ ଗାଡ଼ି ରଖି ଜାମ୍ କରାଯିବ, ଜାମ୍ କଲା ପରେ ନାରାବାଜି କରାଯିବ। ପରବର୍ତ୍ତୀ ଅବସ୍ଥାରେ ଚାଷୀ ଯଦି କୌଣସି ସମାଧାନ ନ ପାଉଛି, ତାହେଲେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇବ। ଆପଣ ସିଧାସଳଖ ମଧ୍ୟ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଧାସଳଖ ସେମାନେ କହିସାରିଛନ୍ତି, ଆଜି ଯଦି କୌଣସି ସମାଧାନ ନ ହେଉଛି, ହୁଏତ ଆସନ୍ତାକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଧାନ ରଖି ଦିଆଯିବ, ଚାଷୀମାନେ ଆନ୍ଦୋଳନ କରିବେ।
ତେବେ ଆସନ୍ତାକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଆନ୍ଦୋଳନ କରିବେ ଯଦି ଆଜି ତାଙ୍କ ଦାବି ପୂରଣ ନ ହୁଏ। ଚାଷୀମାନେ ଏଭଳି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଏଭଳି ଚେତାବନୀ ଦେଇଛନ୍ତି କିମ୍ବା ଚରମ ବାଣୀ ଶୁଣାଇଛନ୍ତି। ତେବେ ବିଷ୍ଣୁ ଦ୍ୱିବେଦୀ, ବିଷ୍ଣୁ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଚାଷୀମାନଙ୍କ ଯେଉଁ ଆନ୍ଦୋଳନ ରହିଛି ତେଜିବାରେ ଲାଗିଛି, ସେମାନେ ବାହାରେ ଉଗ୍ର ରୂପ ଦେଖାଇଛନ୍ତି ଏବଂ ଯେଉଁଭଳି ତାଙ୍କର ଧାନ ପଡ଼ି ରହିଛି, ନିଶ୍ଚିତ ଭାବେ ଚାଷୀ ମନ କଷ୍ଟ ପାଉଥିବ ଆଉ ଯାହାର ପ୍ରତିବାଦ ମଧ୍ୟ ବାହାରେ ଦେଖିବାକୁ ମିଳୁଛି। ତେବେ ସେଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ବିଧାୟକଙ୍କ ବାସଭବନ ବାହାରକୁ ମଧ୍ୟ ଆସିନାହିଁ, ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଘର, କିନ୍ତୁ ଚାଷୀମାନଙ୍କ ଆନ୍ଦୋଳନ ଆହୁରି ତେଜିବ। କୌଣସି ପ୍ରତିକ୍ରିୟା ନ ପାଇ ସେମାନେ କେତେ ସମୟ ପର୍ଯ୍ୟନ୍ତ ବସି ରହିବେ?
ଦେଖନ୍ତୁ, ଯଦି ଆମେ କହିବା ଚାଷୀ ଆନ୍ଦୋଳନ, ଯେହେତୁ ଚାଷୀ ଧାନ ଅମଳ ଚାଲିଛି, କିଛି ଚାଷୀଙ୍କ ଧାନ ଅମଳ ସରିସାରିଛି, ତେଣୁ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରାଯାଇଛି କଲେ ଚଳେ। ଯେହେତୁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବାର ସମ୍ଭାବନା ଦେଖାଦେଉଛି। ଆପଣ ଯଦି ସିଧାସଳଖ ଦେଖିବେ, ଆଲୋଚନା କରିଛନ୍ତି ଚାଷୀଙ୍କ ସହିତ। ଭାଇ, କାଲି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ପରିସର ବନ୍ଦ କଲେ, ଆଜି ବିଧାୟକମାନଙ୍କ ଯଦି ସମାଧାନ ନ ବାହାରୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, କେତେ ଦିନ ଧରିକି ଆନ୍ଦୋଳନ କରିବେ?
ଶୁଣନ୍ତୁ ଆଜ୍ଞା, ଏଇଟା ଆମର ତ ଗୋଟେ ଅନଶନରେ ବସିଛୁ ଆମେ ସେ ଇନ୍ସୁରାନ୍ସ ପାଇଁ। ସେ ପର୍ଯ୍ୟନ୍ତ ସରକାର ବି ସେଥିରେ କିଛି କେହି ଗୋଟେ ଆସିକିରି ବି ସିମ୍ପାଥି ବି ଆସିକିରି କେନ୍ସି ସରକାରୀ କଳ କବ୍ଜାରୁ କେହି ଆସିନାହାନ୍ତି। ଆଉ ଆଜି ଏଇଟା ଗୋଟେ ନୂଆ କୌଶଳ ଗୋଟେ କଲେଣି ସେମାନେ, ଗୋଟେ ବଟମ୍ ଟପ୍ରେ ଗୋଟେ ବ୍ୟବସ୍ଥା କରିଦେଲେ ଟୋକନ, ସେଟା ଆମକୁ ମାନିବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ ଆମେ ନାଇଁ ମାନୁ। ଆମର କୋର୍ କମିଟି ଅଛି, ଆମର ସଂଗଠନ ପୁଣି ବସିବୁ। ଆମର ଡେମୋକ୍ରେସି ୱେରେ ଆମର ସଂଗଠନ ଚାଲୁଛି। ଆମେ ସେ ଯାହା ନିଷ୍ପତ୍ତି ନେବ ପୁଣି ସେଇ କାମ କରିବ। ଆଜି MLA ମାନଙ୍କ ଦୁଇ ଟଲି ଆସିଛି, କାଲି 200 ଟଲି ନ ଆସିବ ବୋଲିକିରି କେହି କହିପାରିବୁନି ଆମେ।
ନିହାତି ପକ୍ଷେ ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନ ବଢ଼ିବାର ସମ୍ଭାବନା ରହୁଛି। ସିଧାସଳଖ ଶୁଣୁଥିଲେ ଯେ ଆଜି ଦୁଇଟି ଟ୍ରକ୍ ଆଣିକି, ଦୁଇଟି ଟ୍ରାକ୍ଟର ଆଣିକି ରାସ୍ତା, ତାହେଲେ ବିଧାୟକଙ୍କ ବାସଭବନ ରାସ୍ତା ଜାମ୍ କରାଯାଇଛି। ଆସନ୍ତାକାଲି ହୁଏତ ୟାର ମାତ୍ରା ମଧ୍ୟ ବଢ଼ିପାରେ। ତ ଏଠୁ ଅନୁମାନ କରିହେଉଛି ଆନ୍ଦୋଳନର ଉଗ୍ର ରୂପ ନେବାକୁ ଯାଉଛି ଧୀରେ ଧୀରେ, ଯେହେତୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁ ସମାଧାନ ଚାଷୀ ଖୋଜୁଛି, ସେ ଚାଷୀ ସମାଧାନ ପାଇପାରୁନି। ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରୁଛି, ଗତ ବର୍ଷ ଯେପରି ଧାନ କିଣା ଚାଲିଥିଲା ସେଇଭଳି ଧାନ କିଣା ଚାଲିବା ପାଇଁ ଦାବି କରୁଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ କିମ୍ବା ସରକାରୀ ସୂତ୍ରରୁ କୌଣସି ସୂତ୍ର ମଧ୍ୟ ବାହାର କରାଯାଇନାହିଁ, ଯାହାକୁ ନେଇକି ଚାଷୀ ଅସନ୍ତୋଷ ରହୁଛି। ପ୍ରତ୍ୟେକ ଦିନ ଆନ୍ଦୋଳନର ରୂପରେଖ ବଦଳୁଛି, ଆନ୍ଦୋଳନର ଧାରା ବଦଳୁଛି ଆଉ ଆନ୍ଦୋଳନ ଉଗ୍ର ରୂପ ହେଉଛି।
ବିଷ୍ଣୁ, ତେବେ ଚାଷୀମାନେ କହୁଛନ୍ତି ଟୋକନ ବ୍ୟବସ୍ଥା ଉଠାନ୍ତୁ କିମ୍ବା ସରକାର ତାଙ୍କ ଧାନ ଯେଉଁ ପଡ଼ି ରହିଛି, ସରକାର ତାଙ୍କଠୁ ତାଙ୍କ ଧାନ କିଣି ନିଅନ୍ତୁ। ଚାଷୀଙ୍କର ଏଭଳି ସମସ୍ୟାର ବର୍ତ୍ତମାନ ସମାଧାନ କ'ଣ କରାଯାଇପାରେ?
ନିହାତି ଆମେ ସମାଧାନ କ'ଣ ଚାହୁଁଛନ୍ତି ଚାଷୀ, ଯେହେତୁ ଆନ୍ଦୋଳନ ଚାଲିଛି? ସାର୍, ୟାର ସମାଧାନ କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ସମାଧାନ କଲେ ଆପଣମାନେ ଏ ଆନ୍ଦୋଳନରୁ ଉଠିବେ? କ'ଣ ସମାଧାନ ଚାହୁଁଛନ୍ତି?
ଆଜ୍ଞା, ଓଡ଼ିଶାର ମାନେ ଜଳବାୟୁ ଗୋଟିଏ ରକମ ନୁହେଁ, ଅଲଗା ଅଲଗା। କୋଷ୍ଟାଲ ଏରିଆ ଅଲଗା, ଆମର ଏରିଆ ଅଲଗା, ଆମର ହୀରାକୁଦ ଡ୍ୟାମ୍ର ଯେନ୍ କମାଣ୍ଡ ଏରିଆ ହୀରାକୁଦ ଅଲଗା। ସେମାନେ ଭୁବନେଶ୍ୱର ବି ସାରା ଓଡ଼ିଶା ଗୋଟେ କରିଦେବେ। ଆମର ସମ୍ବଲପୁର ଯେନ୍ ଧାନଟା ଆଦା ହେବା, ସେଟା କଟକ ସେ ଧାନ ଆଦା ହେଉଛି। ଆମରଟା ହେଉଛି ସରପ୍ଲସ୍ ଧାନ। ଆମର ଚାଷଟା ହେଉଛି ଆମର ଜୀବନ ଜୀବିକା।
ଆମର ଚାଷ ଉପରେ ଆମେ ସବୁ ନିର୍ଭର କରୁଛୁ, ସେମାନେ ଧାନ ଉପରେ ସବୁ ନିର୍ଭର ନାଇଁ କରନ୍। ଆମର ବଳକା ଧାନ ଆମର ଅଛି, ଆମର ଖାନା ପିନା ବିହା ବରପଣ ଦୁଃଖ ସୁଖ ସବୁ ଆମର ଧାନ ବିକ୍ରି ଉପରେ ଚଲୁଛି। ଆମର ମଝିରେ ଗୋଟେ ଡାଲୁଆ ଧାନ ବି ଅଛି। ଏମାନେ ଚେଷ୍ଟା କରିଛନ୍ ଯେ ଅକ୍ଟୋବର ମାସ ଏମାନେ ଧାନ ଘେନବେ, ନଭେମ୍ବର ମାସ ଆଉ ମାର୍ଚ୍ଚ ମାସ ଧାନ ଘେନବେ। ମଝିରେ ଗୋଟେ ଡାଲୁଆ ଧାନ ଅଛି। ଆମେ ଡିସେମ୍ବର ମାସେ ପଲା ପକାସୁଁ ଆଉ ଜାନୁଆରୀ ମାସେ ଶେଷ କରିଦେସୁଁ। ଆମେ କେବେ ଧାନ ବିକିମୁ, କେବେ ଲାଷ୍ଟକୁ ଯିମୁ, ଇଏ ଆମର ଯେନ୍ ଧାନ କଟା ଲୋକ ଲେବରଙ୍କୁ ପଇସା କେନ୍ତା ଦେବୁ? ମାନେ କିଛି ବିଚାର ତାର କିଛି ନାଇଁନ। ଏମାନଙ୍କର ଜ୍ଞାନ ଚାଷ ଉପରେ କିଛି ଜ୍ଞାନ ନାଇଁନ। ଏମାନେ ନିୟମ କାନୁନ।
ସମାଧାନ କ'ଣ କହିବା ଦରକାର? କ'ଣ ଚାହୁଁଛନ୍ତି ଆପଣ? ସମାଧାନ କ'ଣ?
ଟୋକନ ବ୍ୟବସ୍ଥାକେ ପୁରାପୁରି ହଟେଇ ଦଉନ୍। କମାଣ୍ଡ ଏରିଆ କି ହୀରାକୁଦ କମାଣ୍ଡ କି ଅଲଗା ନିୟମ କରୁନ୍। ଆମର ଜିଲ୍ଲାର କଥା ଆମେ ନିଷ୍ପତ୍ତି ନେମୁ। ଆଗ ଯେନ୍ତା ଜିଲ୍ଲାପାଳ ସ୍ତରରେ ନିଷ୍ପତ୍ତି ଆମେ ସେନ୍ତା ନିଷ୍ପତ୍ତି ନେମୁ। ଆମର ବ୍ୟବସ୍ଥା ଆମେ କରିବୁ। ପୂର୍ବପୁରୀ ଧାନ ବିକ୍ରି ସେନ୍ତା ହଉ।
ନିହାତି ପକା ଆପଣ ଶୁଣୁଥିଲେ ଯେ ଯେଉଁ ଟୋକନ ବ୍ୟବସ୍ଥା ଅଛି ତାକୁ ଉଚ୍ଛେଦ କରାଯାଉ। ଯେହେତୁ ହୀରାକୁଦ ଅଞ୍ଚଳ ଯେଉଁ ଜମି ରହୁଛି, ଜଳସେଚିତ ଜମି ରହିଛି, ସେଠି ଧାନ ଚାଷ କରିବା ପ୍ରଣାଳୀ ଅଲଗା ରହିଛି, ଧାନ ଅମଳ ଅଧିକ ରହୁଛି। ତେଣୁକରି ଯେଉଁ ଓଡ଼ିଶାରେ ଲାଗୁ କରାଯାଇଛି ଯେଉଁ ନିୟମ ତାକୁ ବାଦ ଦିଆଯାଉ। ହୀରାକୁଦ କମାଣ୍ଡ ଏରିଆ ଯେଉଁ ରହୁଛି ସେଇ ଚାଷୀଙ୍କ ପାଇଁ ନିୟମ ସ୍ୱତନ୍ତ୍ର କରାଯାଉ। ଯେହେତୁ ଆମେ ଯଦି ଦେଖିବା ଗତ ବର୍ଷ ମରୁଡ଼ି ଥିଲା, ଚକଡ଼ା ଲାଗିଥିଲା, ଧାନ ଅମଳ କିଛି ମାତ୍ରାରେ କମିଥିଲା, କିନ୍ତୁ ଏ ବର୍ଷ ବମ୍ଫର କଟ୍ ହେଇଛି ଧାନ ଚାଷ। ଯେହେତୁ ସରକାର ଧାର୍ଯ୍ୟ କରିଛନ୍ତି ଜଳସେଚିତ ଜମିରେ ଗୋଟେ ଏକରରେ 19 କୁଇଣ୍ଟାଲ ଧାନ ବିକିବେ, କିନ୍ତୁ ଚାଷୀ ପାଇବ 24ରୁ 25 କୁଇଣ୍ଟାଲ ଧାନ, ବାକି ଧାନ କରିବ କ'ଣ? ଇଏ ହେଉଛି ଚାଷୀର ପ୍ରଶ୍ନ। ଏ ବାକି ଧାନକୁ ନେଇ ଚାଷୀ ଚିନ୍ତା କରୁଛି ଯେ କରିବ କ'ଣ, ତାକୁ ନେଇକି ବିରୋଧ କରାଯାଉଛି। ତେଣୁକରି ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଯେଉଁ ପୂର୍ବ ଭଳି ବ୍ୟବସ୍ଥା ଚାଲିଥିଲା, ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ହିସାବରେ ଧାନ ବିକ୍ରୟ ବିକା ଚାଲିଥିଲା ସେଇ ବନ୍ଦୋବସ୍ତ କରାଯାଉ, ଯାହାଫଳରେ ଯେଉଁ ଚାଷୀମାନେ ରହୁଛନ୍ତି ସିଧାସଳଖ ଧାନ ବିକିବା ସୁରୁଖୁରୁରେ ହେଇପାରିବ, ସିଧାସଳଖ ସେମାନେ ଯେଉଁ ପ୍ରକ୍ରିୟା ରହୁଛି ସେଠି ସାମିଲ ହେଇପାରିବେ ଆଉ ସୁରୁଖୁରୁରେ ଧାନ ବିକ୍ରି ଆରମ୍ଭ ହୋଇପାରିବ।
ସିଧାସଳଖ ଧାନ ବିକ୍ରି ପ୍ରକ୍ରିୟା ସେମାନେ ଚାହୁଁଛନ୍ତି ଚାଷୀମାନେ। ତେବେ ଆପଣ ରେଙ୍ଗାଳି ବିଧାୟକଙ୍କ ବାସଭବନ ସାମ୍ନାରେ ରହିଛନ୍ତି ବିଷ୍ଣୁ, ଯେଉଁଠି ବର୍ତ୍ତମାନ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଚାଷୀଙ୍କର। ଅନ୍ୟ ବିଧାୟକଙ୍କ ବାସଭବନ ସାମ୍ନାରେ ମଧ୍ୟ ସେଭଳି ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇଯିବଣି, ଜନ ଅସନ୍ତୋଷ ସେଠି ମଧ୍ୟ ବଢ଼ି ଚାଲିବନି ଚାଷୀଙ୍କର। ସମ୍ବଲପୁରରେ ବର୍ତ୍ତମାନ ଚାଷୀ ଅସନ୍ତୋଷ ଯେଉଁ ରହିଛି, ଚାଷୀମାନେ ଯେଉଁଭଳି ହତାଦର ହେଉଛନ୍ତି କିମ୍ବା ସମସ୍ୟା ତାଙ୍କର ଦ୍ୱିଗୁଣିତ ହୋଇଛି ଯେହେତୁ ଧାନ ପଡ଼ି ରହିଛି। ତେବେ ପରବର୍ତ୍ତୀ ପନ୍ଥାକୁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଏତେ ସମୟ ଧରି ଧାନ ପଡ଼ି ରହିବ ଆଉ ଯେଉଁ ଲୋକସାନ ତାଙ୍କର ହେବ ତାକୁ ନେଇ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ? ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଆଜି ସୁଦ୍ଧା କିଛି ସମାଧାନ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି ଚାଷୀମାନେ। ଏ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସିଛନ୍ତି ଚାଷୀ। ତେବେ ଏହାର ପ୍ରତିବାଦରେ ସମ୍ବଲପୁରରେ 4 ଜଣ ବିଧାୟକଙ୍କ ବାସଭବନ ସାମ୍ନାରେ ଆଜି ଆନ୍ଦୋଳନ କରିବେ ଚାଷୀ। ରେଙ୍ଗାଳି ବିଧାୟକଙ୍କ ବାସଭବନ ସାମ୍ନାରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଚାଷୀ ଏବଂ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଠାଇବାକୁ ଚାହୁଁଛନ୍ତି ଚାଷୀ।